ଏମିତି ଯୋଡ଼ି ଆଉ ଭଗବାନ କାହାକୁ ନ ଦଉ।
କାହିଁ ଏ ଯୋଡ଼ି ଦେଖିକି କ'ଣ ଦର୍ଶକମାନେ କି ଅନ୍ୟ କଳାକାରମାନେ ଈର୍ଷା କରୁଛନ୍ତି କି?
ହବା ସ୍ୱାଭାବିକ, କାରଣ ମୁଁ ଯୋଉ ଟାଇପ୍ର ମିଶେ ସେଇ ଟାଇପ୍ର ଅଲଗା କୌଣସି ଯୋଡ଼ି ସେମିତି ହୁଅନ୍ତିନି।
ଫେମସ୍ ଯୋଡ଼ି, ଚର୍ଚ୍ଚିତ ଯୋଡ଼ି।
କିନ୍ତୁ ଏତେ ଭଗବାନ ଏତେ ନିର୍ଦ୍ଦୟ ହେଲେ, ଆମକୁ ଏ ବୟସରେ ଅଲଗା କରିଦେଲେ, ଏଇଟା ବହୁତ ଦୁଃଖ ମୋତେ। ନହେଲେ ମୁଁ ବହୁତ ଷ୍ଟ୍ରଙ୍ଗ, ଯେତେ ରୋଗ ବେମାରୀ ଯେତେ ଯାହା ହଉ ମୁଁ ବହୁତ ଷ୍ଟ୍ରଙ୍ଗ। ପେଣ୍ଡାଲକୁ ବାହାରିଲେ ମୋର କୁଆଡ଼ୁ ଆସିବ, କିନ୍ତୁ ଏଇ ଦୁଃଖଟା ବହୁତ ଯନ୍ତ୍ରଣା ଭିତରେ ମୁଁ ରହୁଛି। ମୋ ସ୍ୱାମୀକି ଛାଡ଼ିକିରି, ସେ ବି ବୟସ ହେଲାଣି, ସେ ବି ମୋତେ ଝୁରୁଛନ୍ତି, ମୁଁ ତାଙ୍କୁ ଝୁରୁଛି। କେବଳ ପରିସ୍ଥିତି ଏ ଯେଉଁ କରୋନାରେ ବସିଗଲୁ 3 ବର୍ଷ, ତାପରେ ଯେଉଁ ଯାତ୍ରା ପାର୍ଟି କରିଥିଲୁ ବହୁ
ଘାତ ପ୍ରତିଘାତ ଭିତରେ
ଭିତରେ ମୁଁ ତାପରେ ଆସିଛି, ଏକୁଟିଆ ଆସିଛି।
Professional heroine Bidusmita, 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 Bidusmita. ହଲଚଲ କରିବା, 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 ହଇ ହଇ ଖେଳିଲ, ହଇ ହଇ ଖେଳିଲ, ହଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦୁସ୍ମିତା। ଆପଣମାନେ ଭୁଲି ଯାଇଛନ୍ତି କି? ହଁ, ମୁଁ ଆପଣମାନଙ୍କୁ କେବେ ବି ଭୁଲିବାକୁ ଦେବିନି। ମୁଁ ଆସୁଛି ଆପଣମାନଙ୍କ ଅଞ୍ଚଳ ଜିରାଳକୁ ଏଇ ମାସ 8 ତାରିଖରେ କେସିସି କ୍ଲବ ଆନୁକୂଲ୍ୟରେ କୋଣାର୍କ ଗଣନାଟ୍ୟରେ। ନିଶ୍ଚୟ ଆପଣମାନେ ଆସିବେ। ମୁଁ ଆପଣମାନଙ୍କ ସହିତ ଢେର ସାରା ମସ୍ତି କରିବି, ବହୁତ ଗପିବି, ବିଦୁସ୍ମିତା ବି ହେବି ଆଉ ଜ୍ୟୋତିକା ବି ହେବି। Thank you so much.
Odisha Tiger, Daitari Panda, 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 Daitari Panda.
Comedy king Munna ଭାଇ ଆସିକି ପହଞ୍ଚିଗଲେ ନାଲି ଗାଡ଼ିରେ ତାଙ୍କର। ମୁନ୍ନା ଭାଇ ନମସ୍କାର। ମୁନ୍ନା ଭାଇ ନମସ୍କାର। ମାନେ ଆଜି ପୁରା ଏକଦମ ନିରୋଳା ଉପାସ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ରାହାସ ପୂର୍ଣ୍ଣିମା ଉପଲକ୍ଷେ ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଉପସ୍ଥାପକ ଆଙ୍କର କୃଷ୍ଣ କୁମାର। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା। ଆଜି ଫ୍ରେଣ୍ଡସ୍ ଆମର ଆଜି ସିଫ୍ଟିଂ, ପ୍ରତିଦିନ ଭଳି ଆଜିର ସିଫ୍ଟିଂର ବ୍ଲଗ୍ସ। ପୁଣି ଆମେ ଆଜି ତିନି ଜଣ ମୋ ସହିତ ଅଛନ୍ତି, ଅଭିନନ୍ଦନ, ଲିଟୁ ଭାଇ ବ୍ୟାକ୍ ସାଇଡ଼୍ ବସିଛନ୍ତି, ମୋର ଧର୍ମପତ୍ନୀ I mean Pujarani ପୁରା ନିଦରୁ ଉଠିଛନ୍ତି, ମୁହଁ ପୁରା ଏମିତି ଅଳସୁଆ, ବର୍ତ୍ତମାନ ମୁହଁ ବି ଧୋଇନାହାନ୍ତି, ଶୋଇ ପଡ଼ୁଛନ୍ତି। ଯାତ୍ରାପାଟି ଟିକେ ସୁଟ୍ କରୁନି, ଟିକେ ଶୀତୁଆ ଶୀତୁଆ ସକାଳରେ ସେ ଟିକେ ପରିଭ୍ରମଣ କରିବା ପାଇଁ ଭଲ ପାଉନାହାନ୍ତି, ଯେଉଁଥିପାଇଁ ଟାୟାର୍ଡ଼ ଫିଲ୍ କରୁଛନ୍ତି। ଆମେ ପୁରା ବିନ୍ଦାସ ନା ଲିଟୁ ଭାଇ? ଆମକୁ କିଛି ଜଣାପଡ଼ୁନି। 150 କ'ଣ, 200 କ'ଣ, 350 କିଲୋମିଟର ବି ଆମକୁ ବିଲକୁଲ ଜଣାପଡ଼ୁନି। ଆଉ ଆମେ ଆଜି ଆସୁଛୁ ଜିରାଳ। ଜିରାଳର ତ ଆଡ଼ଭାନ୍ସ କ୍ୟାମ୍ପ ମୁଁ ଅଲରେଡ଼ି ପୋଷ୍ଟ କରିସାରିଥିଲି। ଆଉ ଦେଖିବା ଆଜିର ସିଫ୍ଟିଂରେ କେମିତି ରହୁଛି ଝଲକ, କେମିତି ରହୁଛି। ଆଉ ଆଜି ସବୁଠୁ ବଡ଼ କଥା ହେଉଛି କ'ଣ କି ଆଜି ଚନ୍ଦ୍ର ଗ୍ରହଣ ଉପଲକ୍ଷେ ଆଜିର ଟୋଟାଲ ମାନେ ଚୁଲି ରୋଷେଇ ହେବ ନାହିଁ ମେସ୍ରେ। ତ ଆମେ କ'ଣ ଖାଇବୁ ଚିନ୍ତାରେ ପଡ଼ିଗଲୁଣୁ। ତ ଚୁଡ଼ା ବି ଖାଉନୁ, କ'ଣ ଖାଇବୁ? ଚାହା, ବିସ୍କୁଟ ଏମିତି ବଗେରା କିଛି ଛତୁଆ ଫତୁଆ ଖାଇକି। ଲିଟୁ ଭାଇ, ତମେ କ'ଣ ଖାଇବ?
ଚୁଡ଼ା ଆଉ
ଚୁଡ଼ା, ଚୁଡ଼ା, ଚିନି, କଦଳୀ, ମିଠା ଏଇସବୁ ଆମ ମେସ୍ରେ ତ ଦିଆଯିବ। ଦହି, ରାଇଟ୍। କ'ଣ ଖାଇକି ଟିକେ ବଞ୍ଚିଯିବା କଥା। ଆଉ ତଥାପି କେତେଟା ପର୍ଯ୍ୟନ୍ତ ରହୁଛି ଗ୍ରହଣ ଆଜିର?
6ଟା ଯାଏଁ।
6ଟା ପରେ ରୋଷେଇ କରିକି ଖାଇପାରିବେ ତ? ଠିକ୍ ଅଛି, ତ 6ଟା ଯାଏଁ। ତ ଆପଣମାନେ ଫ୍ରେଣ୍ଡସ୍ କ'ଣ ଖାଇଲେ ତଳେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଏଇ ହେଉଛି ଗୋଟେ ମଜା। ତ ଆସନ୍ତୁ ଦେଖିବା କେମିତି ରହୁଛି ଆଜିର ଝଲକ, ଆଜିର ସିଫ୍ଟିଂର ବ୍ଲଗ୍ସ, ଆଜିର ଜର୍ଣ୍ଣି କେତେ ସୁନ୍ଦର, କେତେ ମୁହୂର୍ତ୍ତ, କେତେ ମଜାଦାର ରହୁଛି। ତ ଠିକ୍ ଅଛି, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ରାସ୍ତା ପୁରା ଚକାଚକ, ଗାଡ଼ି ବେଶୀ ସ୍ପିଡ଼ ମୁଁ ଡ୍ରାଇଭ୍ କରି ଦେଖନ୍ତୁ ଗାଡ଼ି ଅଛି କେତେ, ମାତ୍ର 80, ମାତ୍ର 80ରେ ଗାଡ଼ି ଚାଲିଛି। ଫାଇନାଲି ଆସି ପାର୍ଟି ପାଖରେ ପହଞ୍ଚିଗଲୁ। ସକାଳ ସକାଳ ଶୀତୁଆ ସକାଳର ମଜା, ଟିକେ ହାଲକା ଟିକେ ଶୀତ ଶୀତ ନା। ଜିରାଳ ରଙ୍ଗମଞ୍ଚ ଆପଣମାନଙ୍କୁ ସ୍ୱାଗତ କରୁଛି। ରାତିର ଝିଲିମିଲି ଆଲୁ ଆପଣମାନଙ୍କର ଆରମ୍ଭ ସମୟ 11ଟା 5 ମିନିଟ୍, ଆପଣମାନେ ଆସିପାରିବେ। ତ ଆସନ୍ତୁ ଦେଖିବା ଆମ ଅନ୍ୟ କଳାକାରମାନେ କିଏ କିଏ ଆସିକି ପହଞ୍ଚନ୍ତି। କେତେବେଳେ ଆସିଲେ ଟୁଲୁ ଭାଇ?
ଆମେ 3ଟା ରାତିରେ ଆସି ପହଞ୍ଚିଲୁ।
ରାତି 3ଟା। ଆଜି ଗ୍ରହଣ, କ'ଣ ଖାଇବା ପିଇବା କ'ଣ ହବ?
ଚୁଡ଼ା, କଦଳୀ, ଚିନି।
ଚୁଡ଼ା, କଦଳୀ, ଚିନି, ମିଠା।
ଆଜ୍ଞା।
ଲିଟୁ ଭାଇ କାନରେ ଗୋଟେ କ'ଣ କହିଗଲେ ଖାଇବା ପାଇଁ। କ'ଣ ଖାଇବ ତମେ? କ'ଣ ଖାଇବ ଲିଟୁ ଭାଇ? କ'ଣ ଖାଇବ?
କୁହ କୁହ, କ'ଣ ଖାଇବ?
ନା, ସେ ଉଜାଗର ହେଇକି ଆସିଲା ପରେ ଏଠି ନ ଖାଇବାର ଯେଉଁ ଆମେ ତ ଯାହା ଯେଉଁ ମାନେ କର୍ମଚାରୀ ଭାଇମାନେ ଯେଉଁ କଷ୍ଟ, ସେଠୁ ଖୋଲିକି ଆଣିବେ, ଗାଡ଼ି ଲୋଡ଼୍ କରିବେ, ଏଠି ଅନଲୋଡ଼ କରିକି ଫିଟ୍ କରିବେ, ସେମାନେ ପୁଣି ଖାଇପାରିବେନି। ବହୁତ ବଡ଼ ଯନ୍ତ୍ରଣା, ମାନେ ଯାହାକୁ କୁହାଯାଏ କି ଯମ ଯନ୍ତ୍ରଣା।
ଏଇ କଷ୍ଟ ଭିତରେ ବି ଯାତ୍ରାରେ ବହୁତ କାମ କରିବାକୁ ପଡ଼େ। ଷ୍ଟିଲ୍ର ରଡ୍ ଇଏ ପୁରା ଏକଦମ ପୋତି ହେଉନି ତଳକୁ,
ଆମର ମାପ ଯାଏ, ମାପ ଉପରକୁ ଅଛି ବା, ଦେଖୁନାହାନ୍ତି।
ମାନେ ତାର ଗୋଟେ ମାପ ରହୁଛି।
ସେଇ ମାପ ସେଇଟା ଯାଏ ଟୋଟାଲ ତଳକୁ।
ଏଇ ଯେଉଁ ଥାକ ସେତିକି ମାପ ତଳକୁ ଯାଏ, ତ ସିଏ ସେତିକି ଯାଇନି, ଉପର ହେଇଯାଉଛି। ଆମର ଷ୍ଟେଜ୍ କିଛି ଉପରକୁ ଅସଜଡ଼ା ଅବସ୍ଥାରେ କିଛି ଅଛି କି? କିଛି ପ୍ରୋବ୍ଲେମ୍ ହେବ କି ଡ୍ୟାନ୍ସ ଫ୍ୟାନ୍ସ ପାଇଁ ଆମର?
ପ୍ରୋବ୍ଲେମ୍ ଆଉ କ'ଣ, ଚଢ଼ିଗଲା ପରେ ଜାଣିବି ପ୍ରୋବ୍ଲେମଟା କ'ଣ ହବ।
କିଏ ଚଢ଼ିଛନ୍ତି?
ପ୍ରଥମେ ତ ମୁଁ ଆଗ ଚଢ଼ିବି।
କୋଉ ଡ୍ୟାନ୍ସରେ ଚଢ଼ୁଛ?
ହନୁମାନ।
ହନୁମାନ। ଆଉ
ଆଉ ବନ୍ଦେ ମାତରମ୍, ଅଭିନନ୍ଦନ।
ଯୋଉ ଅଭିନନ୍ଦନ ଭାଇ ଆଜି ଚର୍ଚ୍ଚାକୁ ନା, ତ ଏଠି କ'ଣ ଭଗବାନ ଭରସା?
ଆଚ୍ଛା, କେତେବେଳେ ଦେଖାଯିବ ଭଗବାନ କି ମଣିଷ କିଏ?
ମାନେ ସେ ଉପରୁ ଡେଇଁବ ଭଗବାନ କେତିକି ଉପରୁ ଡେଇଁବ ମୁଁ ଟିକେ ଦେଖେଇଦେବି, ଦେଖନ୍ତୁ
ମତେ ତ ଲାଗୁଛି ଭଗବାନ ଭରସା। ମିନିମମ୍ ହେଲାଣି 20 ଫୁଟ ହାଇଟ୍।
ହଁ, ହନୁମାନ ତ
ଏତିକି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ବାଉଁଶ ଦେଖୁଛନ୍ତି, ଆଉ ସେ କେତିକି ଡେଇଁବେ ଲିଟୁ ଭାଇ, ମାନେ ଫ୍ଲାଟ୍ଟା କୋଉ ଯାଏଁ ଆସିବ ଦେଖନ୍ତୁ। ଫ୍ଲାଟ୍ କେତିକି ଆସିବ ଆମର ପେଣ୍ଡାଲ ଫ୍ଲାଟ୍ ଏତିକି ଆସିବ, 3 ଫୁଟ ଏତିକି ଆସିବ ଫ୍ଲାଟ୍।
3 ଫୁଟ।
ତା ମାନେ ଏଇ ଯାଏଁ ତମକୁ ଡେଇଁବାକୁ ପଡ଼ିବ ନା ଉପରୁ?
ନାଇଁ, ଆଉ ଟିକେ ଉପରକୁ ହବ।
ଆଉ ଟିକେ ଉପରୁ
କୋଉଠୁ ଏ ତ 3 ଫୁଟ ଆଉ।
ଏତିକି ତ ଏତେ ଉପରୁ ଡେଇଁବ, ଗୋଡ଼ ହାତର ଅବସ୍ଥା ରହିବ ତ?
ଦେଖାଯାଉ କ'ଣ ହଉଛି।
ଜୋତା ପିନ୍ଧିବ ନା ଖାଲି ପାଦରେ?
ନା, ହନୁମାନଟା ତ ଖାଲି ପାଦ, ଅଭିନନ୍ଦନଟା ସେଇଟା ତ ଆର୍ମି ଜୋତା।
ହନୁମାନ ଆଉ ବନ୍ଦେ ମାତରମ୍ ଆର୍ମି ଜୋତା, ଠିକ୍ ଅଛି।
ଆଉ
ଅଭିନନ୍ଦନଟା ତ ଦେଶ ଆମ ଭାରତ ମା ସାଥ ଦେବ, ଆଉ ହନୁମାନଟା ଜୟ ଶ୍ରୀରାମ କହି ଡେଇଁ ପଡ଼ିବ।
ଜୟ ଶ୍ରୀରାମ ଡେଇଁ ପଡ଼ିବେ। ଆମର ସାର୍ କହିବେ ହୁଁ, ଡେଇଁବି ଆଉ।
ତ ଜିରାଳ କେତେ ପ୍ରସ୍ତୁତି ଅଛି କୋଣାର୍କ ଟିମ୍କୁ ନେଇକି ଚଳିତ ବର୍ଷ ପାଇଁ?
ଜିରାଳ ତ ସବୁ ବର୍ଷ ଆମର ଯାତ୍ରା ଭଲ ହୁଏ। ଏ ବର୍ଷ ବି ଆମେ ଚାହୁଁଛୁ ଯାତ୍ରାଟା ଆଉ ଟିକେ ଅଧିକ ଆକାରରେ ଭଲ ହେବା ପାଇଁ।
ଏ ବର୍ଷ କେତୋଟି ପାର୍ଟି ଜିରାଳରେ ପରିବେଷଣ କରିବ ଯାତ୍ରା?
ଦୁଇଟି।
ଦୁଇଟି, ଗୋଟିଏ କୋଣାର୍କ, ଅନ୍ୟଟି ଅନ୍ୟ ନାଁ କ'ଣ, ଅନ୍ୟ କେଉଁ ଅନୁଷ୍ଠାନ?
ବିଶ୍ୱ ଦରବାର।
ବିଶ୍ୱ ଦରବାର 10 ତାରିଖରୁ।
10 ତାରିଖରୁ ଆସିବ ଆଉ।
ତ ଆଜି କ'ଣ ରହିବ କୋଣାର୍କର ବିଶେଷ ଆକର୍ଷଣ?
ବିଶେଷ ଆକର୍ଷଣ ବିଦୁସ୍ମିତା।
ଆଜି ଆସୁଛନ୍ତି ଆଇଟମ୍ ଗର୍ଲ। ତ କ'ଣ ଭାଇ, ଯାତ୍ରା କମିଟି ମେମ୍ବର ବନ୍ଧୁମାନେ କୋଣାର୍କ ଟିମ୍କୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି?
ଯେହେତୁ 2 ବର୍ଷ ହେଲା କରୋନା ଯୋଗୁଁ ପାର୍ଟି ସବୁ ବନ୍ଦ ଅଛି, ବହୁତ ଲୋକମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ବର୍ଷ କେମିତି ଭଲ ଏନ୍ଜୟ କରିବେ, ସେଥିପାଇଁ ନାଚ ଦେଖିବାକୁ ସମସ୍ତେ ବି ଆସିବେ। ସମସ୍ତଙ୍କର ଇଚ୍ଛା ଯେ ଭଲ ଏପାଳି ଯାତ୍ରା ହେବ। ଆଉ
ଆଜି କ'ଣ ନାଟକ ପ୍ରସ୍ତୁତ? କୋଣାର୍କ ଆଜି କ'ଣ ପ୍ଲେ କରିବ କିଛି?
ଆଜି ସବୁଠୁ ଭଲ ନାଟକ ତାର ପାଥେଟିକ୍ ନାଟକ ଏଇଟା, ଆଖି ଅବୁଝାକୁ ଲୁହ ଅବୁଝା।
ଆଜିର ନାଟକ?
ଆଜିର ନାଟକ।
ଆଜି ପ୍ରଥମ ରାତ୍ରି ଆଖି ଅବୁଝା। ଏଇ ନାଟକଟି ଆପଣ ଦେଖିଛନ୍ତି ଆଗରୁ?
କାହିଁ ଦେଖିନୁ ନା, ଦେଖିନୁ।
ଖଣ୍ଡଗିରି ପ୍ଲେ କରିଥିଲେ, ଦେଖିନାହାନ୍ତି?
ଏଇଟା ଭଲ ନାଟକ ବୋଲି ସମସ୍ତେ କହୁଛନ୍ତି, ତେଣୁ ସେଥିପାଇଁ ଭଲ ହେବ ବୋଲି ସମସ୍ତଙ୍କର ଆଶା। ଆଉ
ଜୟ ଜଗନ୍ନାଥ। ଯାତ୍ରା କମିଟି ମେମ୍ବର ବନ୍ଧୁ ଜଣେ ଭାଇ, କ'ଣ କହିବା ଆଜି କୋଣାର୍କ ଟିମ୍ ଆଜି ଆପଣଙ୍କ ସ୍ଥାନକୁ ଆସି ପହଞ୍ଚି ଯାଇଛି ଅଲରେଡ଼ି, ଆଜି ପ୍ଲେ କରିବ।
ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି ଆଜି। ବହୁତ ଦିନ ପରେ ଲୋକ ଅଞ୍ଚଳବାସୀ ଯେଉଁଗୁଡ଼ା ଆଶା କରିଥିଲେ, ତାଙ୍କ ଆଶା ଆଜି ପୂରଣ ହେବାକୁ ଯାଉଛି।
ଆଜ୍ଞା,
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
12 ବର୍ଷ ପରେ କୋଣାର୍କ ଫେରିଛି ଜିରାଳକୁ ଆଉ
12 ବର୍ଷ ପରେ ଯେମିତି ରାମଚନ୍ଦ୍ର ବନବାସ କରି ଅଯୋଧ୍ୟାକୁ ଫେରିଥିଲେ, ସେମିତି କୋଣାର୍କ ଏ ଅଞ୍ଚଳକୁ ଫେରିଛି।
ବନବାସରୁ ଫେରିଥିଲେ ଆଜ୍ଞା।
ଜିରାଳକୁ ଫେରିଛି ଆଉ।
ନାଇଁ, କୋଣାର୍କ ଅନୁଷ୍ଠାନରୁ ଆପଣ ଯେଉଁ ଆଶା କରୁଛନ୍ତି, ଯେଉଁ ସ୍ୱପ୍ନ ରହିଛି ଆପଣଙ୍କର, ନାଟକୀୟ ଚାହିଦା, ନାଟକର ଦମ୍ ମିଳିବ ବୋଲି ଆପଣ ଆଶା କରୁଛନ୍ତି କି?
ନିହାତି ନିହାତି।
ଯାଅ
ଆପଣଙ୍କର ଯେତିକି କନଫିଡେନ୍ସ ଆପଣଙ୍କ ଉପରେ ନାହିଁ, ଆମ କନଫିଡେନ୍ସ ଆପଣଙ୍କ ଉପରେ ବହୁତ ଅଛି।
ତଥାପି ଯେହେତୁ ଦୁଇଟି ପାର୍ଟି ଆପଣଙ୍କ ଅଞ୍ଚଳରେ ଯାତ୍ରା ପରିବେଷଣ କରିବେ, ତ ସମସ୍ତେ ଟ୍ରାଏ କରିବେ ବେଷ୍ଟ ପରଫର୍ମାନ୍ସ କରିବା ପାଇଁ ବୋଲି, ତ ସେଥିପାଇଁ କ'ଣ କହିବେ?
ଆମ ଅଞ୍ଚଳ ଯାତ୍ରା ପ୍ରେମୀ ଅଞ୍ଚଳ। ଏ ଅଞ୍ଚଳରେ ଦୁଇ ଗଣ ତିନି ପାର୍ଟି ହେଲେ ବି ଲୋକ ଆସିକି ସବୁବେଳେ ହାଉସଫୁଲ୍ ହେଉଛି, ହବ, ସେଥିରେ କିଛି ଦ୍ୱିମତ ନାହିଁ।
ତ ଆଜି ଟିକେଟ୍ କ'ଣ ରଖିଛନ୍ତି, ଟିକେଟ୍ର ଦର କ'ଣ ରଖିଛନ୍ତି, ଯାତ୍ରା ପ୍ରେମୀମାନେ ଜାଣିବେ?
ଟିକେଟ୍ ଦେଖନ୍ତୁ, ଯାତ୍ରା ଅନୁଷ୍ଠାନ ଆଜିକା ଡେଟ୍ରେ ଯେଉଁ ଭଳିଆ କମିଟିମାନଙ୍କଠୁ ପର୍ ନାଇଟ୍ ଯେଉଁ ଭଳିଆ ରେଟ୍ ନେଉଛି, ଆମେ 250, 200 ଆଉ 150 ରଖିଛୁ
ଯାଉ, ତିନି କ୍ୟାଟେଗୋରୀ ଟିକେଟ୍, ତିନୋଟି ସ୍ତର ଟିକେଟ୍ ରଖିଛନ୍ତି।
ତିନୋଟି।
ଯାହା ବହୁତ ବହୁତ ଧନ୍ୟବାଦ। କେତେବେଳେ ଆସିଲ ଭାଇ?
ଏବେ।
ଏବେ ଆସିଲ? ଆଉ ଭାଇ, ଆଜି ଗ୍ରହଣ କ'ଣ ଖାଇବ ମୋ ଭାଇ?
ହଁ, କିଛି ନାହିଁ।
କିଛି ନାହିଁ ତ ରାତି ଯାତ୍ରା କରିବ, ମାନେ ଉପାସରେ ଯାତ୍ରା ହବ?
ଆଉ କଣ କଣ କରିବା? ଆଉ କଣ କରିବା?
ଆଉ ଯାତ୍ରା ପ୍ରେମୀମାନଙ୍କୁ କ'ଣ ଦୁଃଖ ଜଣେଇବ ଆଜି? ମୁନା ଭାଇ, ଗାଁ ଭାଇ ମୁନା ଭାଇ, ଡବଲ ମୁନା, ମୈତ୍ର ଦି ମୈତ୍ର ପଳେଇ ଆସନ୍ତି। ତ ମୁନା ଭାଇ, କ'ଣ ଆଜି ଜିରାଳରେ ଆସିକି ପହଞ୍ଚିଲ, ଗ୍ରହଣ ଲାଗିଛି, ଖାଇବା ପିଇବା କିଛି ହେଇପାରିବନି?
ନା ନା ନା, ଖାଇବା ନା।
ଖାଇବା ପିଇବା କିଛି ହେଇପାରିବନି, କ'ଣ ହବ ତାହେଲେ?
ନାଇଁ, କଣ କରିବା?
କେମିତି ଯାତ୍ରା କ'ଣ କରାଯିବ? କ'ଣ ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବାକୁ ଚାହିଁବ ଆଜି?
କଣ କରିବା? ମାନେ ସୃଷ୍ଟି ଯେତେବେଳେ ଚାହୁଁଛି ଯେ ଉପାସ ରହିବା, ଆମେ କଣ କରିପାରିବା?
ଆଜ୍ଞା, ଆମେ ଉପାସ ରହିବା
ଆମେ କିଏ କି?
ହଁ,
ଆମେ ବି।
ତ ସକାଳୁ ବର୍ତ୍ତମାନ କ'ଣ ଚାହା ପିଆ ହେଇଛି କି ଜୁସ୍, ଦହି, ଦହିବରା କିଛି ନାହିଁ?
କିଛି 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 ନାହିଁ, କିଛି କିଛି
କିଛି କୋଳି ଅଙ୍ଗୁର ଖାଇବ।
ମାନେ ଫ୍ରୁଟ୍ ଉପରେ ଆଉ ମିଠା ଫିଠା କିଛି ଖାଇହବ କି?
ଆଜ୍ଞା, ନା ନା, ମିଠା ବି ଖାଇବନି,
ନାଇଁ ନାଇଁ, ନୋ ଚାନ୍ସ।
ଠିକ୍ ଅଛି।
ଖାଲି ଫଳ।
ତ ଆଜି ମୁନା ଭାଇର ମୁହଁ ପୁରା ଶୁଖିଯାଇ ଦେଖନ୍ତୁ। କମେଡି କିଙ୍ଗ ମୁନା ଭାଇ ଆଜି ଆସିଛନ୍ତି ଦୂରରୁ।
କଣ କରିବା, ଭୋକର।
ଭୋକ। ଠିକ ଅଛି ଭାଇ, ଯାଅ ରୁମକୁ ଯାଅ ବିନ୍ଦାସ। ଆସିକି ପହଞ୍ଚିଗଲେ। ଇଏ ହେଉଛନ୍ତି ଆମ ଚାଳକ, ମୁନା ଭାଇଙ୍କ ବ୍ୟକ୍ତିଗତ ଗାଡ଼ି ଚାଳକ ହେଉଛନ୍ତି ଆମର ଶିବ ଭାଇ। ଠିକ ଅଛି ଭାଇ, ଯାଅ, ଟାଟା। ଦେଖନ୍ତୁ, ଆରମ୍ଭ ହେଇଗଲା ଆଜିର ପ୍ରଚାର ପ୍ରସାର। ଆଖି ଅବୁଝାକୁ ଲୁହ ଅବୁଝା। ଦେଖିବା ଆଜିର କ'ଣ କେମିତି ରହୁଛି। ଟୁଲୁ ଭାଇଙ୍କ ପ୍ରଚାର ଆରମ୍ଭ ଷ୍ଟାର୍ଟ ହେଇଗଲା।
ଜୟ ବାବା ତୁଳସୀ ଗାଦି ବ୍ରହ୍ମ ନମସ୍ତେ ନମସ୍ତେ। ଜୟ ମା ଶାରଳା, ଜୟ ମା ତାରିଣୀ। ନମସ୍ତେ। ସଭି ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ନେଇ ଆପଣମାନଙ୍କର ଜିଲ୍ଲାର ଯାତ୍ରା ପଡ଼ିଆ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ଉପଲକ୍ଷେ କୋଣାର୍କ ନାଟ୍ୟ ରେକର୍ଡ କରିବ ତାର ପ୍ରଥମ ରଜନୀ। ମଞ୍ଚ ଆକର୍ଷଣୀୟ କାହାଣୀ ଆଜି ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା। ମୁଖ୍ୟ ଭୂମିକାରେ ଅଭିନୟ କରିବେ ଓଡ଼ିଶା ଯାତ୍ରା ମହଲର ଯାତ୍ରା ଟାଇଗର ଦୈତାରୀ ପଣ୍ଡା, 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 ଦୈତାରୀ ପଣ୍ଡା। ଜମାଇ ଦବା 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 ଜମାଇ ଦବା। ବିଶେଷ ଆକର୍ଷଣ ଅଛି, ଆକର୍ଷଣ ଅଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଫେସନାଲ କୋଲକୋଲେ ହିରୋଇନ ବିଦୁସ୍ମିତା, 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 ବିଦୁସ୍ମିତା। ହଲଚଲ କରିବା, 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 ହଲଚଲ କରିବା। ହୋଇ ହୋଇ ଖେଳିଲ, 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 ହୋଇ ହୋଇ ଖେଳିଲ।
କହୁଛି, ଯେଉଁ ନାଟକ ଭୁବନେଶ୍ୱର ଖଣ୍ଡଗିରି ମେଳାରେ ବାଜିମାତ କରିଥିଲା, ସେଇ ନାଟକ ଦମଦାର ସିନ୍ ଥିବା ନାଟକ ଆଖି ଅବୁଝାକୁ ଲୁହ ଅବୁଝା, ସୁନ୍ଦର ନାଟକ। ଆଉ ଆଜି ବିଶେଷ କରି ଏଇ ଅଞ୍ଚଳର ଯାତ୍ରା ପ୍ରେମୀ ଆଉ ଯେଉଁମାନେ ଡ୍ୟାନ୍ସକୁ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ଏକ ମୋଷ୍ଟ ଆଟ୍ରାକ୍ସନ୍, ବିଶେଷ ଆକର୍ଷଣ ରହୁଛି। ଆଜି ଓଲିଉଡ଼ ସିନେମା ଜଗତର ଜଣେ item girl, item queen, cinema ଜଗତର ଜଣେ ଅଭିନେତ୍ରୀ ନାୟିକା ମିସ୍ ବିଦୁସ୍ମିତା। ଆଜି ବିଦୁସ୍ମିତା ଆସୁଛନ୍ତି କୋଣାର୍କ ମଞ୍ଚକୁ ଫାଷ୍ଟ ନାଇଟ୍ ପାଇଁ ବିଶେଷ ଆକର୍ଷଣ। ତେଣୁ ଆପଣମାନେ ଢେଙ୍କାନାଳ ଜିଲ୍ଲାର ଜିରାଳ ନିକଟସ୍ଥ ଯାତ୍ରାକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ ଆସନ୍ତୁ। ଏଠି ମେଳା ବି ପଡ଼ିଛି, ମେଳା ମହୋତ୍ସବର ମଜା ନିଅନ୍ତୁ। ପୁରା ଡେକୋରେସନ୍ ପୁରା ହାଇଫାଇରେ ବି ହେଇଛି। ତ ଆପଣମାନେ ଆସିଲେ ଦେଖିପାରିବେ, ଏଇ ସତରେ ଜାଗାଟି ବହୁତ ବଢ଼ିଆ ହେଇଛି। ଆପଣମାନେ ତ ଆସନ୍ତୁ, କୋଣାର୍କ ମଞ୍ଚ ଆପଣମାନଙ୍କୁ ଅପେକ୍ଷା କରିଛି, କୋଣାର୍କର ମୁଖଶାଳା ଆପଣମାନଙ୍କୁ ଅପେକ୍ଷା କରିଛି। ତ ଆପଣମାନେ ଆସିଲେ ଆମେ ବହୁତ ଖୁସି ବି ହବୁ। ତେଣୁ ଆସନ୍ତୁ, ଜିରାଳ ମଞ୍ଚ ସମ୍ମୁଖରେ ଅଛି। ଆପଣମାନେ ଆସନ୍ତୁ, ଏଇ ଲୋକେସନ୍ ଆସିପାରିବେ, ଢେଙ୍କାନାଳ ଜିରାଳ। ଠିକ୍ ଅଛି, ଆସିଲେ ଡେଫିନେଟଲି ରାତିରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ଆପଣଙ୍କର host and host anchor Krishna Kumar. Bye, ନମସ୍କାର, ଜୟ ଜଗନ୍ନାଥ।